ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କଳାବାଡ଼ିଆ ଓ କୁମ୍ଭାର ମୁଣ୍ଡାକଟା ପଞ୍ଚାୟତ ସୀମା ଠାକୁରାଣୀ ପାହାଡ଼ିରେ 22 ମୌଜାର ଅଧିଷ୍ଠିତ ଦେବୀ ମା ଆମ୍ବିଳିପାଟଙ୍କ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଶ୍ରଦ୍ଧାଳୁ ନିଜ ମନସ୍କାମନା ପୂରଣ ପାଇଁ ବର୍ଷର ରଜ ସଂକ୍ରାନ୍ତି ଓ ମକର ସଂକ୍ରାନ୍ତିର ଦୁଇ ଦିନକୁ ଅପେକ୍ଷା କରି ରହିଥାନ୍ତି। ବର୍ଷ ସାରା ଅନ୍ୟ ଦିନମାନଙ୍କରେ ଜଗନ୍ନାଥ ଖୁଣ୍ଟାରେ ଥିବା ମାଙ୍କ ପୀଠରେ ପ୍ରତ୍ୟେକ ସପ୍ତାହର ଗୁରୁବାରରେ ଦେହୁରୀଙ୍କ ଦ୍ୱାରା ପୂଜା ପାଇଥାନ୍ତି। ପାହାଡ଼ି ପୂଜାରେ ପୂର୍ବରୁ ଶହ ଶହ ଛେଳି ଓ କୁକୁଡ଼ା ବଳି ପଡ଼ୁଥିଲେ। ପର୍ଯ୍ୟାୟକ୍ରମେ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ପରମ୍ପରାକୁ ବନ୍ଦ କରାଯାଇଥିଲା। କିନ୍ତୁ ପୁଣି ଭକ୍ତଙ୍କ ଆବେଗ ଆଗରେ ହାର ମାନିଲା ମାନବିକତା। ଶହ ଶହ ଛେଳି ଓ କୁକୁଡ଼ା ବଳି ପଡ଼ିବା ସହ ଦେବୀ ପୀଠ ରକ୍ତରଞ୍ଜିତ ହୋଇଛି। ଦେବୀ ପୀଠଠାରୁ 50 ମିଟର ଦୂରରେ ବଳି ପଡ଼ିଛି। ଭକ୍ତ ଆଣୁଥିବା ମାନସିକ ପାଇଁ ବଳିକୁ ପାହାଡ଼ିରେ ପୂଜା କରି ଛାଡ଼ି ଦିଆଯାଉଥିବା ଦେଖିବାକୁ ମିଳିଛି। ପ୍ରବଳ ଗୁଳୁଗୁଳିରେ ମଧ୍ୟ ଚଳିତ ବର୍ଷ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।